ମହାକାଳ ଶିବ। ଯେମିତି ହେଲେ ବୁଝାଇବାକୁ ପଡିବ ପାର୍ବତୀକୁ ମୋର, ଉଦ୍ଧାର କରିବାକୁ ପଡିବ ଭକ୍ତ ରାଜାକୁ। ପାର୍ବତୀ, ପାର୍ବତୀ!
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଆସିଛ ଦେବର୍ଷି ମତେ ଥଟ୍ଟା କରିବାକୁ ନା ଧମକ ଦେବାକୁ ଦେବର୍ଷି?
ଆରେ, ମୁଁ ତ ଆସିଛି ଆପଣଙ୍କର ଶୁଭ ସମାଚାର ନେଇ, ହେଲେ ମତେ ଏପରି ଶତ୍ରୁ ପରି ବ୍ୟବହାର। ନାରାୟଣ ନାରାୟଣ।
ଶୁଭ ସମାଚାର ମାନେ କଣ ଦେବର୍ଷି?
ମାନେ ଏହା କି ଏ ଦୁନିଆ ଦଣ୍ଡରେ ତୁମ ପାର୍ବତୀଙ୍କର ହୋଇଛି ବିଜୟ, ବିଜୟ, ବିଜୟ।
ଦେବର୍ଷି, କେଉଁଠି କଣ ଦେଖିଲେ ତୁମ କଥା ମୁଁ ବିଶ୍ୱାସ କରିବି ଦେବର୍ଷି?
କ୍ରୋଧ ନ କରି ଶୁଣ ମଧୁର, ଆଗେ ଭୋଳା ଶଙ୍କର, ଆଗେ ଭୋଳା ଶଙ୍କର।
ଦେବର୍ଷି,
ବଦିଥିଲା ସେ ରାଜ ସେନାପତି, ଫିଙ୍ଗି ଦେଇଥିଲା ସେ ନରପତି। ବଦିଥିଲା ସେ ରାଜ ସେନାପତି, ଫିଙ୍ଗି ଦେଇଥିଲା ସେ ନରପତି।
ଦେବର୍ଷି,
ନାରାୟଣ ଦେଲେ ପ୍ରାଣ, ଆଗେ ଭୋଳା ଶଙ୍କର, ଆଗେ ଭୋଳା ଶଙ୍କର।
ଦେବର୍ଷି, ଦେବର୍ଷି,
ରାଣୀ କୁମୁଦ୍ରା ଅତ୍ୟାଚାର ରଖିଥିଲେ ପତ୍ନୀ ତୁମର।
ଦେବର୍ଷି,
ନହୁସ ଯେ କଲେ ଉଦ୍ଧାର, ପାର୍ବତୀ ମିଳିଲେ ବନର।
ଦେବର୍ଷି,
ନହୁସକୁ ସେହୁ ଦେଲେ ବରମାଳା, ମିଳନ ହୋଇଲା ତାଙ୍କ ଦୁହିଁଙ୍କର। ନହୁସକୁ ସେହୁ ଦେଲେ ବରମାଳା, ମିଳନ ହୋଇଲା ତାଙ୍କ ଦୁହିଁଙ୍କର। ଆତ୍ମଥାରେ ସିନ୍ଦୁର, ଆଗେ ଭୋଳା ଶଙ୍କର, ଆଗେ ଭୋଳା ଶଙ୍କର।
ଅବଶ୍ୟ ଦେବର୍ଷି,
ନାରାୟଣ
ଯିବି ମୁହିଁ ତାଙ୍କରି ନିକଟେ, କନ୍ୟାଦାନ କରି ଲଭିବି ମହାପୁଣ୍ୟ। ହଁ ହଁ, ଲଭିବି ମହାପୁଣ୍ୟ।
ନାରାୟଣ ନାରାୟଣ। ଭୋଳାନାଥ।
ଚାଲିଛି ଶିବାନୀ ପାର୍ବତୀ ମଧ୍ୟ ଘୋର କଳିର ସଂଗ୍ରାମ, ନ ହୋଇଛି ସମାପ୍ତ। ସହୁଛି ଅଯୋଧ୍ୟାର ରାଜା ଆୟୁ ନାଇଁ, ବିନାଶ କରିବି ପାଷାଣ୍ଡ ମୁଦ୍ରା ରାକ୍ଷସ। ହଁ ହଁ, ପାଷାଣ୍ଡ ମୁଦ୍ରା ରାକ୍ଷସ।
ଧ୍ୱଂସର ଲୀଳା ଦେଖି କଣ ଖୁସି ମନାଉଛ ଭୋଳାନାଥ? ପତ୍ନୀକୁ ବଡ଼ କରିବା ପାଇଁ ଦଣ୍ଡ ଦେଉଛ ଭକ୍ତ ରାଜା ଆଇକୁ ମୋହର।
ନାରାୟଣ, ତୁମେ ପୁଣି ମତେ ନାରାୟଣ?
ହଁ ହଁ, ତୁମେ
ନାରାୟଣ,
ପାର୍ବତୀକୁ ବଡ଼ କରିବା ପାଇଁ ଦୁନିଆ ଦାଣ୍ଡରେ ଉଠାଇଛ ହସ୍ତର ତ୍ରିଶୂଳ, ଧ୍ୱଂସ କରିବାକୁ ଧାଇଁଛ ଧରାରେ ସତ୍ୟ ଧର୍ମଧାରୀ ଦାନ।
ନାରାୟଣ, ନାଇଁ ନାରାୟଣ, ମୁଁ ନୁହେଁ ନାରାୟଣ, ତୁମେ ଅଟ ଏଇ ସବୁରି କାରଣ ତୁମେ।
ଭୋଳାନାଥ, ତୁମେ ମୋତେ ଦୋଷଯୁକ୍ତ କରି ଭୁଲାଇବାକୁ ଚେଷ୍ଟା କର ନାହିଁ ତୁମର ସମ୍ମୁଖେ।
ନାରାୟଣ, ବେନି କଳି କରିଲ ଗଲେ ଚଳି ଅଯୋଧ୍ୟାର ଦରବାର ମିଳି, ବଡ଼ ସାନ ବିଚାର ତୁମେ ଦେଲ, ବେନି କ୍ରୋଧକୁ ତୁମ୍ଭେ ବଢାଇଲ। ତୁମ ଶାଳଗ୍ରାମ ଦେଲା ବିଚାର, ଆସି କଳି କରୁଛ ପାତାଳ।
ନା ନା ଭୋଳାନାଥ, ଏହା ହେଉଛି ତୁମ ନାରୀଙ୍କର ଅହଙ୍କାର ପାଇଁ।
ନାରାୟଣ,
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଏ କଥାଟା ମଧ୍ୟ ଭୁଲି ଯାଉଛ ଭୋଳାନାଥ।
ନାରାୟଣ, ହାଇ
ମୋ ଭକ୍ତଙ୍କୁ ତାରିବା ପାଇଁ ହୋଇ ଅବତାର ଧ୍ୱଂସ କରିଥାଏ ଅହଙ୍କାରୀ ମାନଙ୍କୁ।
ହିରଣ୍ୟ ହିରଣ୍ୟାକ୍ଷ ବଳି ରାବଣ କଂସ ପରି।
ତୁମେ ତାହେଲେ ଅସ୍ତ୍ର ଉଠାଇବ ଆମ୍ଭର ବିରୁଦ୍ଧରେ?
ଅପେକ୍ଷା କର, ଦେଖିବ ଭାଙ୍ଗି ଦେବି ଗର୍ବ। ଅପେକ୍ଷା କର, ଦେଖିବ ଭାଙ୍ଗି ଦେବି ଗର୍ବ। ତେଣି ଜଣେ ସଂସାରରେ ହୋଇଯିବେ ଖର୍ବ। ରଖିଛି ରଖିବି ଭକ୍ତ ସଂସାରେ ମୋହର। ରଖିଥିବି ସୂର୍ଯ୍ୟବଂଶ ଯୁଗ ଯୁଗାନ୍ତର।
ନାଥ, ଭୋଳାନାଥ, ଆରେ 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 ଆରେ, ବାহ! ଏ କଥାଟା ସିନା କହୁ କହୁ କହିଦେଲି ଭୋଳାନାଥଙ୍କୁ, ହେଲେ ଯଦି ଏ କଥାଟା ମୋ ମାତା ସାବିତ୍ରୀ ଜାଣିବି, ତାହେଲେ ତ ମୋତେ ବହୁତ କରିବେ ଧିକ୍କାର। ନା ନା, ଯାଏ ଏ କଥାଟା ମୋ ପ୍ରଭୁ ନାରାୟଣକୁ ଜଣାଇ ଦେଇ ଆସେ। ହଁ ହଁ, ଏ କଥାଟା ମୋ ପ୍ରଭୁ ନାରାୟଣକୁ ଜଣାଇ ଦେଇ ଆସେ। ନାରାୟଣ।
ନାରଦ, ତୁ ଏଇଟା ମୋର ପୁତ୍ରକୁ ଅଯୋଗ୍ୟ, ଅଯୋଗ୍ୟ।
ମା, ହେଲେ କାହିଁକି ମା? ମୁଁ କଣ କରିଛି ମା? ନା ମା, ମୁଁ କଣ କରିଛି ମା?
ନାରଦ!
ମା, ମା।
ମୋର ପୁତ୍ର ହୋଇ ଶତ୍ରୁକୁ ତୁ କରୁଛୁ ଆତ୍ମସମର୍ପଣ।
ମା।
କହୁଛୁ ମୋର ବିରୁଦ୍ଧେ।
ନା ମା, ମୁଁ ତ କାହାରିକି କିଛି କହିନାହିଁ ମା, ମୁଁ କାହାରିକି କିଛି କହିନାହିଁ।
କହିନାହୁଁ? ମୋ ପୁତ୍ର ମୁଦ୍ରା ରାକ୍ଷସ ବିରୁଦ୍ଧେ କହିନାହୁଁ?
ମା।
ଅଶୋକା ସୁନ୍ଦରୀକୁ ହରଣ କରିଥିବା କଥା କହିନାହୁଁ? ଆଉ ରାଜାକୁ ବଞ୍ଚାଇଥିବା କଥା ନାରାୟଣକୁ କହିନାହୁଁ?
ମା, ହଁ ମା, ଏ କଥାଟା ମୁଁ ଭୁଲରେ କହୁ କହୁ କହିଦେଇଛି ମା, ମୁଁ ଭୁଲରେ କହିଦେଇଛି।
ନିର୍ବୋଧ, ଅଜ୍ଞାନୀ, ଚାଲିଯା, ତୁ ଚାଲିଯା ସମ୍ମୁଖ ମୋର। ତୁଇଟା ମୋର ପୁତ୍ର ହକୁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ନାଇଁ, ଏ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ କାହାଠାରୁ ହାରିବା ଶିଖିନି, ଆଉ ହରାଇବ ସମ୍ମାନ ଏ ଦୁନିଆ ଦାଣ୍ଡରେ? ନା, ହରାଇବ ଏ ସମ୍ମାନ ଦୁନିଆ ଦାଣ୍ଡରେ। କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ଆଉ ଦକ୍ଷ ରାଜା ଜନନୀ ସାବିତ୍ରୀ।